Okay, hello dear students, welcome to Dear Ramesh Sir YouTube channel. ଆଜିର ଏଇ ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏଇ ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ 2023 ମସିହାର କ୍ୱେଶ୍ଚନ୍ ଆଉ ଆନ୍ସର୍। ଆମର ଯେଉଁ ପରୀକ୍ଷା ହେଇଥିଲା ତାର କ'ଣ ସବୁ ପ୍ରଶ୍ନ ଆସିଥିଲା ଏବଂ କେଉଁ ସବୁ ଉତ୍ତର କରେକ୍ଟ ହେବ, ଚାଲ ଆଜି ଆମେ ଡିସ୍କସ୍ କରିବା। ତ ସମସ୍ତେ ଫଟାଫଟ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଯେଉଁମାନେ ଏ ଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦିଅ ଆଉ ବହୁ ପରିମାଣରେ ଏଇ ଭିଡ଼ିଓଟିକୁ ସେୟାର କର, ଜାଣିପାରିବା ଯେ କେତେ ଜଣ କେତେଟା କରେକ୍ଟ ଆନ୍ସର୍ କରିଛନ୍ତି ଏବଂ କାହାର କେତେ ମାର୍କ ରହିବ। ହେଲା, ଡେରି କରନ୍ତୁନି, ଚାଲ ଏବେ ଡିସ୍କସ୍ କରିବା ଯେ କାହାର କେତେ ମାର୍କ ରହୁଛି। ପ୍ରଥମେ ଆଲୋଚନା କରିବା ମାନସିକ ଦକ୍ଷତା ପରୀକ୍ଷଣ ଭାଗ 1। ଓକେ, ଆଶା କରୁଛି ସମସ୍ତେ ବହୁତ ଭଲ କରିଥିବ, ଭଲ ମାର୍କ ରହିବ ସମସ୍ତଙ୍କର, ଏକ୍ଜାମ୍ ବହୁତ ଭଲ ହେଇଥିବ। ଚାଲ ଦେଖିବା କେତେ ଜଣ କେତେଟା କରେକ୍ଟ ଆନ୍ସର୍ କରିଛ। ଠିକ୍ ଅଛି, ପାର୍ଟ 1 ହେଉଛି ଆମର ପିଲାମାନେ ମାନସିକ ଦକ୍ଷତା, ଯେଉଁଥିରେ 40ଟି ପ୍ରଶ୍ନ। ପ୍ରଥମ ପାର୍ଟରେ ଆସୁଛି ଭିନ୍ନ ଚିତ୍ରକୁ ନିର୍ଣ୍ଣୟ କରିବା, ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ଯାହା ସବୁ ଆମେ ଆଗରୁ କ୍ଲାସ୍ କରିଥିଲେ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ 1 ନମ୍ବର ପ୍ରଶ୍ନ କିଏ କ'ଣ ଉତ୍ତର କରିଛ କୁହ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ଏଠି ଭିନ୍ନ ଅଛି କୁହ। ସେଟ୍ ଦେଖନି, ସମସ୍ତେ ନିଜ ନିଜର ଏଇ ସେକ୍ସନକୁ ଯାଅ। ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ ସମସ୍ତଙ୍କର ଥିବ ଫାଷ୍ଟରୁ। ଏଠି ସମସ୍ତେ କ୍ଲିକ୍ କରିଦିଅ ଏବଂ ଦେଖିଦିଅ ଯେ କାହାର କ'ଣ ରାଇଟ୍ ହେଉଛି, କମେଣ୍ଟ କରିକି ଜଣାଅ। ଓକେ, ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ସମସ୍ତେ ଡି କରିଛ ତ? ଓକେ, ତ ଏଠି ଗୋଟେ ଜିନିଷ ଦେଖ, ଆମର ଦୁଇଟା ଅପସନ୍ ଦେଖିବାକୁ ଗଲେ ସିଧା ସିଧା ଯଦି ଦେଖିବା ଡି ହେବ କରେକ୍ଟ ଆନ୍ସର, କିନ୍ତୁ ଏଠାରେ ଗୋଲ ବୁଲେଇବାକୁ ପଡ଼ିବନି, ଏଠି ଜଷ୍ଟ ଟିକ୍ କରିଦେବ। ଆଉ OMR seat ଆମର ଯେଉଁ ଦିଆ ହେଇଥିଲା ସେଥିରେ ଆମକୁ ଗୋଲ ବୁଲେଇବାକୁ ପଡ଼ିବ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ମ୍ୟାକ୍ସିମମ୍ ପିଲା ଆମର ଡି କରିଛ ତ, ଡି ହେଲା କରେକ୍ଟ ଆନ୍ସର। 1 ନମ୍ବର ପ୍ରଶ୍ନ ଡି ହେଲା ରାଇଟ୍ ଆନ୍ସର। ନେକ୍ସଟ ପଢ଼ିବା 2 ନମ୍ବର ପ୍ରଶ୍ନକୁ। ଚାଲ, 2 ନମ୍ବର କିଏ କ'ଣ କରିଛ କମେଣ୍ଟ କରିଦିଅ ଦେଖିବା। 2 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ କରିଛ? କେଉଁଟା ଭିନ୍ନ ଚିତ୍ର ଏଠି ପିଲାମାନେ କୁହ। 2 ନମ୍ବର ପ୍ରଶ୍ନ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନରେ କେଉଁଟା ଭିନ୍ନ ଅଛି? ଅଭିଷେକ କହୁଛନ୍ତି ସାର୍ ଡି। ଓକେ, ସମସ୍ତେ ଡି। ତପନ କୁମାର, ଲିଜା ରାଣୀ, ତାରାବତୀ, ଭେରି ଗୁଡ୍, ସମସ୍ତେ ଡି କରିଛ। ତ ଏଠି ପିଲାମାନେ କନଫ୍ୟୁଜନ ଆସୁଛି, ସାର୍ ଏ ହେବ ନା ଡି ହେବ? ତ ରାଇଟ୍ ଆନ୍ସର ମୁଁ ପ୍ରଥମେ କହିଦେଉଛି ଡି ହେବ। କ'ଣ ପାଇଁ ଡି ହେବ? କ'ଣ ପାଇଁ ଡି ହେବ ଦେଖ, କାରଣ ଯଦି ଆମେ ପ୍ରଥମେ ସିଧାସଳଖ ଦେଖିବା, ଆମର ପ୍ରତ୍ୟେକ ଚିତ୍ରରେ ବାକି ତିନିଟା ଚିତ୍ରରେ ଆମର କ'ଣ ରହିଛି ନା ସବୁଥିରେ ଗୋଟେ ଲେଖାଏଁ ଆୟତ ଚିତ୍ର ରହିଛି। ସବୁଥିରେ କ'ଣ ଅଛି? ଗୋଟେ ଲେଖାଏଁ ଆମର ଆୟତ ଚିତ୍ର ଅଛି। କେବଳ ଅପସନ୍ ଡି ରେ ଗୋଟେ କ'ଣ ଅଛି? ବୃତ୍ତ ରହିଛି। ଗୋଟେ କଥା ଗଲା। ସେକେଣ୍ଡ ଯଦି ଦେଖିବା, ଏଠି ଦେଖ ଆମର ଏଠି ଚାରୋଟି କୋଣ ରହିଛି, ମାନେ ଚାରୋଟି ଚିତ୍ର ରହିଛି। ଠିକ କଥା, ଚାରୋଟି କୋଣକୁ ଚାରୋଟି ଚିତ୍ର, କିନ୍ତୁ ଏଥିରେ କୋଣ କିଛି ନାହିଁ, କିନ୍ତୁ ଛଅଟି ଚିତ୍ର ଅଛି। ତ ଭିନ୍ନ ସବୁ ପ୍ରକାରେ ଦେଖିଲେ 2 ନମ୍ବର ଡି ହେବ 100% କରେକ୍ଟ ଆନ୍ସର, କାରଣ ଏଠି ଆମର ଡିଟା ରହୁଛି ଭିନ୍ନ। 3 ନମ୍ବର ପ୍ରଶ୍ନ, ଚାଲ କିଏ କ'ଣ ଉତ୍ତର କରିଛ କମେଣ୍ଟ କରିଦିଅ ଶୀଘ୍ର। 3 ନମ୍ବର, ଆଉ ତାପରେ କ'ଣ କରିବ, ଯୋଉଟା ପାସ୍ କହୁଛି ଆମେ ତାକୁ ଟିକ୍ କରିବ, ଲାଷ୍ଟକୁ କାଉଣ୍ଟ କରିବା ଯେ ମାନସିକ ଦକ୍ଷତାରେ କାହାର 50 ମାର୍କରୁ କେତେ ମାର୍କ ରହିଲା, 50ରୁ 50 କେତେ ଜଣଙ୍କର ରହିଲା। ଓକେ, 3 ନମ୍ବର କ'ଣ କରିଛ ସମସ୍ତେ ନା ଅପସନ୍ ଏ, ଭେରି ଗୁଡ୍। 3 ନମ୍ବର ଏ ହିଁ ହେବ ସଠିକ ଉତ୍ତର। ବାକି ଚିତ୍ର ସବୁ ସମାନ ଅଛି, ଗୋଟେ କେବଳ ଭିନ୍ନ ଅଛି। ହେଲା, 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଆମର ପାର୍ଟ 1 ଯେଉଁ ଥିଲା ଚାରୋଟି ଅପସନ୍ ମଧ୍ୟରେ ଗୋଟେ ଭିନ୍ନ ଥିଲା, ଯାହାକୁ ଆମେ ଖୋଜିକି ବାହାର କରିବା ଯେ କୋଉଟା ଅଲଗା ଥିଲା। ଆମେ ବାରମ୍ବାର ଅଭ୍ୟାସ କରିଛେ, ମନେ ଅଛି ସମସ୍ତଙ୍କର, ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ସମାନ ଚିତ୍ର, ଏଇସବୁ ଆମେ ବାରମ୍ବାର ଡିସ୍କସ୍ କରିଛେ, ଠିକ ନା ନାଇଁ? ଓକେ, ଭେରି ଗୁଡ୍। 4 ନମ୍ବର କୋଉଟା ଏଠି ଭିନ୍ନ ଆସୁଛି? ଠିକ ଅଛି, ଆମର 4 ନମ୍ବର ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। ସି ହେବ କରେକ୍ଟ ଆନ୍ସର। କ'ଣ ପାଇଁ? ଯଦି ଦେଖ ବାକି ଚିତ୍ରମାନଙ୍କରେ ଏରୋ ମାର୍କ, ଏରୋଟା ଉପରକୁ ଅଛି, ତୀର ଚିହ୍ନଟା ଉପରକୁ ଅଛି ନା ନାଇଁ? ଅଛି, କିନ୍ତୁ ଏଠାରେ ଆମର ଭିତର ପଟକୁ ରହିଛି। ତେଣୁ 4 ନମ୍ବର ସି ଯେଉଁମାନେ କରିଛ ତାଙ୍କର କରେକ୍ଟ ଆନ୍ସର ରହିବ। ହେଇଗଲା, ଭେରି ଗୁଡ୍। ତ ଏତିକି ଯେଉଁମାନଙ୍କର କରେକ୍ଟ ହେଲା ପିଲାମାନେ 5ରୁ 5 ନମ୍ବର ରହିଲା। ନେକ୍ସଟ ବଢ଼ିବା ଚାଲ ପ୍ରଶ୍ନ ନମ୍ବର 6କୁ, 5କୁ, ସରି 5 ନମ୍ବର ପ୍ରଶ୍ନ, 2 ନମ୍ବର ବିଭାଗ, ସମାନ ଚିତ୍ରଟିକୁ ଖୋଜି ବାହାର କରିବା। ପ୍ରଶ୍ନ ସହ ସମାନ ଦେଖାଯାଉଥିବ, ଟିକେ ନଜର ବୁଲେଇ ଦିଅ। 5 ନମ୍ବର ପ୍ରଶ୍ନ କିଏ କ'ଣ ଉତ୍ତର କରିଛ କମେଣ୍ଟ କରିକି ଜଣେଇ ଦିଅ ଦେଖିବା। ପ୍ରଶ୍ନ ନମ୍ବର 5 କ'ଣ ହବ ରାଇଟ୍ ଆନ୍ସର କୁହ, ସମସ୍ତେ କୁହ, ଶୀଘ୍ର ଶୀଘ୍ର କୁହ। ଭେରି ଗୁଡ୍, 5 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଏ, ଅବିକଳ ସମାନ ପ୍ରଶ୍ନଟା ଆମେ ଖୋଜି ବାହାର କରିବା। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, 6 ନମ୍ବର କିଏ କ'ଣ କରୁଛ ଟିକେ ଶୀଘ୍ର କହିଦିଅ।
ପୁରା ଅବିକଳ ପ୍ରଶ୍ନ, ଟିକେ ନଜର ବୁଲେଇ ଦେବା ଯଦି କରେକ୍ଟ ଆନ୍ସର ଆମେ ପାଇଯିବା। କରେକ୍ଟ ଆନ୍ସର ଏଠି କ'ଣ ଅଛି ନା କରେକ୍ଟ ଆନ୍ସର ସାର୍ ଅପସନ୍ ଆମର ସି ଅଛି, ସମ୍ପୂର୍ଣ୍ଣ ସଠିକ ଉତ୍ତର ସି। ବହୁତ ବଢ଼ିଆ। ଏଇଟା ଯେଉଁ ପିଲା ବି କରିଛନ୍ତି, ଯଦି ଏଇ ପ୍ରଶ୍ନରେ ସଠିକ ଭାବେ ଗୋଲ ବୁଲେଇଛନ୍ତି ତାହେଲେ ତାଙ୍କର ଭଲ ନମ୍ବର ରହିବ। ଏ ଯାଏ ସେ ଯେତେ କରିଛନ୍ତି ତାଙ୍କର ସବୁ କରେକ୍ଟ ଆସୁଛି ପିଲାମାନେ। ଏ ଯାଏ ସେ ଯେତେ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଲେଣି ଆମେ, ସବୁ ସେ କରେକ୍ଟ କରିଛନ୍ତି। ନେକ୍ସଟ ବଢ଼ିବା 7 ନମ୍ବର ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 7। ଓକେ, 7 ନମ୍ବର ପ୍ରଶ୍ନ ଏଠି କେଉଁଟା ହେବ ସଠିକ ଚିତ୍ର? ଦେଖ, ଆମର ସମାନ ଚିତ୍ରଟିକୁ ଖୋଜି ବାହାର କରିବା ବହୁତ ସହଜ ଅଛି। କୁହ, ଶୀଘ୍ର କୁହ। ସେଟ୍ ସହ କିଛି ନାହିଁ, ତୁମେ କେବଳ କ୍ୱେଶ୍ଚନକୁ ଦେଖିଦିଅ ପିଲାମାନେ। ସମାନ ପ୍ରଶ୍ନ ରହିଛି, କେବଳ ପ୍ରଶ୍ନ ନମ୍ବର ଉପର ତଳ ହେବ। ଆମେ ଯୋଉଟା ସ୍କ୍ରିନରେ ଦେଖୁଛେ ୟାର ସଠିକ ଉତ୍ତର କ'ଣ ହେବ କହିଦିଅ, ଖାଲି ସେତିକି କହିଲେ ହେଲା, ସେଟ୍ରେ କିଛି ନାହିଁ। ଭେରି ଗୁଡ୍, ଆମର ବି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର, ବାକି ଚିତ୍ର ସମାନ ନାହିଁ। ବହୁତ ଇଜି କ୍ୱେଶ୍ଚନ, ଦେଖିଦେଲେ ଆମେ ଜାଣିଯିବା ଯେ ଡିଟୋ ସେମ୍ କୋଉଟା ଲାଗୁଛି ନା 7 ନମ୍ବର ବି। ଆଗକୁ ଆମେ ମ୍ୟାଥମେଟିକ୍ସ ବି ଡିସ୍କସ୍ କରିବା, ତ କ୍ଲାସରେ ଜଏନ୍ ହେଇଥାଅ, ସବୁ କ୍ୱେଶ୍ଚନ ଡିସ୍କସ୍ କରିବା। ଓକେ, ଏବେ ଚାଲ ଦେଖ କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ କୁହ କ'ଣ ହେବ ରାଇଟ୍ ଆନ୍ସର? ସମାନ ଚିତ୍ର ଖୋଜିବା। ସମାନ ଚିତ୍ର ଯଦି ଖୋଜିବା, ଦେଖ ଏ ରେ ଗୋଟେ ବିନ୍ଦୁ ଅଛି, ହବନି। ସି ରେ ମଧ୍ୟ ଗୋଟେ ବୃତ୍ତ ଅଛି, ହବନି। ତ ଏଇ ଦୁଇଟା ଚିତ୍ର ଯାକ ପୁରା ସମାନ, ଅବିକଳ ସମାନ ଦେଖାଯାଉଛି। ତାହେଲେ 8 ନମ୍ବର ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। ଏତିକି କଲେ ପିଲାମାନେ ସମସ୍ତଙ୍କର 10ରୁ 10 ନମ୍ବର ରହିଲା। ଓକେ, କରିଥିବ ନିଶ୍ଚିତ ଭାବେ, ଭେରି ଗୁଡ୍। 3 ନମ୍ବର ବିଭାଗକୁ ଯିବା, ଅସମ୍ପୂର୍ଣ୍ଣ ଆକୃତିକୁ ସମ୍ପୂର୍ଣ୍ଣ କରିବା। ଆମେ କ'ଣ ଥିବ ଆମର ଇନକମ୍ପ୍ଲିଟ୍ ଥିବ, ତାକୁ ଆମେ କମ୍ପ୍ଲିଟ୍ କରିବା, ସମ୍ପୂର୍ଣ୍ଣ କରିବା। ଦେଖିଦିଅ, ଚିତ୍ର ବହୁତ ସହଜ ଅଛି। କ'ଣ ହେବ ରାଇଟ୍ ଆନ୍ସର ଶୀଘ୍ର କୁହ। ଦେଖ, ଉପରେ ଗୋଟେ ଆସିଲା, ଲାଇନ୍ ଗଲା, ଏଇ ସାଇଡ୍କୁ ଗୋଟେ ଆମର ଏମିତି ହେଲେ ଚିତ୍ର ଗୋଟେ ଚିତ୍ର ସମ୍ପୂର୍ଣ୍ଣ ହେଇଗଲା, ଗୋଟେ ଭଲ ଡ୍ରଇଂ ହେଇଗଲା। ତ 9 ନମ୍ବର ଆମର ରାଇଟ୍ ଆନ୍ସର କ'ଣ ହେବ? କୋଉଟା କରିଛ ସମସ୍ତେ? ବି କରିଛ ତ? ଯଦି ବି କରିଛ ତାହେଲେ ସଠିକ, ନହେଲେ ପିଲାମାନେ ଭୁଲ ହେଇଯିବ। ହେଲା, ବି ହେବ, ସି ହେବନି। ସି ରେ ଆମର ଏଠି ସ୍ପେସ୍ ବେଶୀ ଅଛି, ଏଠି ମଧ୍ୟ ଆମର ଲାଗିକି ନାହିଁ। ଆମର ବି ରେ ଏଠି ଟିକେ ସ୍ପେସ୍ ରହିଛି, ଏଠି ଲାଗିକି ରହିଛି। ତ ବି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନକୁ। ଶୀଘ୍ର ଶୀଘ୍ର ଡିସ୍କସ୍ କରିଦେବା, ଟାଇମ୍ ୱେଷ୍ଟ କରିବାନି। କୁହ ସମସ୍ତେ, 10 ନମ୍ବର ପିଲାମାନେ ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ରାଇଟ୍ ଆନ୍ସର ଏଠି ହେଇଯିବ ଆମର ଅପସନ 1, 2, 3, 4, ଚାରିଟା ରହିବ, ଗୋଟେ ଗାର ଏମିତି ଯିବ, ଚାରିଟା ରହିବ। ଅପସନ ବି ହେବ କି ନା? ବି ହେବନି, ଏଠି ସି ହେବ ସଠିକ ଉତ୍ତର। ଭେରି ଗୁଡ୍, ଏଇ ଜଣ ଯେଉଁ ପିଲା ଏଠି କରୁଛନ୍ତି ସେ ବହୁତ ଭଲ କରେକ୍ଟ କରିପାରିଛନ୍ତି ଏବଂ କରେକ୍ଟ ଆନ୍ସର ତାଙ୍କର ରହିବ। ହେଲା, 10 ନମ୍ବର ଆମର ସି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ବଢ଼ିବା ଚାଲ ପ୍ରଶ୍ନ ନମ୍ବର 11କୁ, ଯୋଉଟା ମୁଁ ଗୋଲ ବୁଲେଇ ଦେଉଛି ଦେଖିଦେବ, ସେଟା ହେଉଛି ଆମର ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର। ହେଲା, ଭେରି ଗୁଡ୍। ଆଉ ସାଙ୍ଗମାନଙ୍କ ସହ ସେୟାର କର, ସମସ୍ତେ ପାଇଯିବେ ଉତ୍ତର ଏବଂ ଲାଷ୍ଟକୁ କମେଣ୍ଟ କରିବ କାହାର କେତେ ମାର୍କ ରହିଲା। 11 ନମ୍ବର ପ୍ରଶ୍ନ ବହୁତ ସହଜ, କେବଳ ଗୋଟେ ଲାଇନ୍ ଦରକାର ଏଇ ପଟରୁ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କରିଛ ସମସ୍ତେ? ଏ କରିଛ? ଓକେ, ଏ ହେବ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍। ସମସ୍ତେ ଏ କରିଛ ନା? ଠିକ ଅଛି। 11 ନମ୍ବର ଯିଏ ବି କରିଛ ଭୁଲ, ଏ ହେବ ସଠିକ ଉତ୍ତର। ଓକେ, 12 ନମ୍ବର ଏବେ କୁହ। 12 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 12, କେଉଁ ଚିତ୍ରଟା ବ୍ୟବହାର କଲେ ପିଲାମାନେ ଆମର କରେକ୍ଟ ହେବ, ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିବା, ଟିକେ ନା ପଢ଼ିଦେବା କେତେ ଜଣ ପିଲା କମେଣ୍ଟ କରୁଛନ୍ତି, ତାପରେ ଆଗକୁ ବଢ଼ିବା। ଅଭିଷେକ, କଲ୍ୟାଣୀ, ବାକି ମାନେ ବି ଶୀଘ୍ର ଶୀଘ୍ର କମେଣ୍ଟ କର, ହେଲା, ଶୀଘ୍ର ଶୀଘ୍ର। ଓକେ, ଟିକେ ସ୍ଲୋ ଅଛି ବୋଧେ। ହଁ, ଭେରି ଗୁଡ୍। ଚାଲ ଉତ୍ତରଟା ପ୍ରଥମେ ଆଲୋଚନା କରିଦେବା। ବି ହେବ ସଠିକ ଉତ୍ତର। ବହୁତ ସହଜ ପ୍ରଶ୍ନ ପଡ଼ିଥିଲା ଏଥର, ବହୁତ ସହଜ ପ୍ରଶ୍ନ ପଡ଼ିଥିଲା। ତ ନିଶ୍ଚିତ ଭାବେ ପିଲାମାନେ ଆଗକୁ ଡିସ୍କସ୍ କରିବା କେତେ ମାର୍କ ରଖିଲେ ସିଲେକ୍ସନ ହେବା। ତା ପୂର୍ବରୁ ଟିକେ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିଦେବା ଯେ କୋଉ କୋଉଟା ସମ୍ପୂର୍ଣ୍ଣ ସଠିକ ଆମର ହେଉଛି। ହେଲା, ତ 12 ନମ୍ବର ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। ଏତିକି କଲେ ଆମର 15ରୁ 15 ରହିଲା। ନେକ୍ସଟ ବଢ଼ିବା ଚାଲ ପ୍ରଶ୍ନ ନମ୍ବର 13କୁ। ଓକେ, ଏଠି ଆମର ବୁଲି ଯାଇଛି, ଠିକ ଅଛି, ଆସିଗଲା। ଏବେ 13 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 13 ନମ୍ବର ପ୍ରଶ୍ନ, ଏଇ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିଥିଲେ ଆଗରୁ। ଏଠି କ'ଣ ଆମର ନା କ୍ରମମୂଳକ ପ୍ରଶ୍ନ। କ୍ରମମୂଳକ ପ୍ରଥମେ ଏମିତିଆ ଥିଲା, ତାପରେ ଏଇଭଳିଆ ହେଲା, ତାପରେ ଏଇଭଳିଆ ହେଲା, ତାପରେ ନେକ୍ସଟ କ'ଣ ହେବ ସେଇ ପ୍ରଶ୍ନ ପଡ଼ିଥିଲା। ତ ପ୍ରଥମେ ଉତ୍ତର ଦିଅ ଦେଖିବା କିଏ କ'ଣ କରିଛ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆମର ଡି କରିଛନ୍ତି, ଏଇ ଜଣଙ୍କ ମଧ୍ୟ ଡି କରିଛନ୍ତି, ବୋଧେ ଡି ହେବ କରେକ୍ଟ ଆନ୍ସର। ଚାଲ ଦେଖିବା ଡି ହେବ କି। ବହୁତ ଭଲ କରିଛନ୍ତି ପିଲା ଜଣକ, ମାନସିକ ଦକ୍ଷତା ଏ ଯେହେତୁ ବହୁତ ଭଲ ସ୍କୋର ହେଇଛି। ପ୍ରଥମେ ଗୋଟେ ବିନ୍ଦୁ ଥିଲା, ଠିକ ଅଛି, ଦୁଇଟା ବିନ୍ଦୁ ହେଲା, ଠିକ ଅଛି। ତିନୋଟି ବିନ୍ଦୁ ହେଲା, ତାପରେ ଚାରୋଟି ବିନ୍ଦୁ ହେବ, ଠିକ ଅଛି। ତ ଏଇଟା କଟିଗଲା, ଏଇଟା କଟିଗଲା, ବାକି ରହିଲା ଏ ଆଉ ଡି। କେତେଟା ଗାର ଥିଲା ପିଲାମାନେ? 1, 2, 3, 4, ଚାରିଟି ବକ୍ସ ଥିଲା, ତିନୋଟି ବକ୍ସ ହେଲା, ଦୁଇଟା ବକ୍ସ ହେଲା, ଗୋଟେ ବକ୍ସ ରହିବ। ତାହେଲେ ଡି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ'ଣ ହେବ? ଡି ହେବ ରାଇଟ୍ ଆନ୍ସର। ବୁଝିହେଉଛି? ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନକୁ। ଚାଲ, 14 ନମ୍ବର କିଏ କ'ଣ ଉତ୍ତର କରିଛ ଟିକେ କମେଣ୍ଟ କର, ତାପରେ ଦେଖିବା ରାଇଟ୍ ଆନ୍ସର କ'ଣ ହେବ। କ୍ୱେଶ୍ଚନ ନମ୍ବର 14। ବହୁତ ବଢ଼ିଆ। ରାଜଶ୍ରୀ ପ୍ରିୟାଂଶୀ, ତପନ କୁମାର, ଶ୍ରୀକାନ୍ତ, ଲୋକନାଥ ନାୟକ, ପ୍ରଦୀପ୍ତ ସ୍ୱାଇଁ, ପ୍ରିୟା ରେଡ୍ଡି, ଦୁତି, ସ୍ୱର୍ଣ୍ଣପ୍ରିୟା, ବେଦବ୍ୟାସ, ଆଉ ବାକି ମାନେ ଅନୁଜ କୁମାର, କ୍ୟୁଟ୍ ସାଳୁନି, ବହୁତ ବଢ଼ିଆ, ଦୁର୍ଯ୍ୟୋଧନ ଜେନା, ଅନିଶା, ଠିକ ଅଛି। 14 ନମ୍ବର ଏଠି ବି କରିଛ ନା ପିଲାମାନେ? ବି, ଓକେ। କିଛି ଜଣ ସି କହୁଛନ୍ତି। ଚାଲ, ବି ନା ସି ଠିକ ଭାବେ ଦେଖିବା କ'ଣ ହେଇଛି। ଦେଖ, ପ୍ରଥମେ ଗୋଟେ ବୃତ୍ତ ଥିଲା, ଉପରେ ଗୋଟେ ଗାର ଥିଲା। ନେକ୍ସଟ କ'ଣ ଆସିଛି ନା ଗୋଟେ ବୃତ୍ତ ଥିଲା, ଯୋଉଟା ଆଗ ଥିଲା ସେଟା ଠିକ ଅଛି, ତାପରେ କେବଳ ଏଠି ଗୋଟେ ଗାର ଲାଗିଲା। ନେକ୍ସଟ କ'ଣ ଆସିଛି ନା ଉପରଟା ଯେମିତି ଥିଲା ସେମିତି ଅଛି, କେବଳ ଗୋଟେ ବୃତ୍ତ ଯୋଡ଼ି ହେଇଛି। ନେକ୍ସଟ କ'ଣ ଆସିବ ନା ଏଇ ଚିତ୍ର ଯେମିତି ଥିଲା ସେମ୍ ପ୍ରଥମେ ରହିଯିବ, ତଳକୁ ଗୋଟେ ଗାର ମାତ୍ର ରହିବ। ତାହେଲେ ସି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ଡି କରିଛ ତାଙ୍କର ଭୁଲ। 14 ନମ୍ବର ପ୍ରଶ୍ନ, ଯେଉଁମାନେ ସି କରିଛନ୍ତି ତାଙ୍କର 100% ରାଇଟ୍ ଆନ୍ସର। ଏଇଟା ସି ହେବ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ସି ହେବ। ଦେଖିଦିଅ, ନିଜ ନିଜ କ୍ୱେଶ୍ଚନରେ ସି କୁ ଟିକ୍ କରିଦିଅ, ଲାଷ୍ଟକୁ କାଉଣ୍ଟ କରିବ କାହାର କେତେ ମାର୍କ ହେଉଛି। ହେଲା, କ୍ଲିୟର ହେଇଗଲ? ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର ସି। ନେକ୍ସଟ ବଢ଼ିବା 15 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 15। ଦେଖିଦିଅ, ଏରୋ ମାର୍କ ଗୋଟେ ସାଇଡକୁ ଅଛି, ତାପରେ ଦୁଇଟା ହେଲା, ତାପରେ ତିନିଟି ହେଲା, ତାପରେ ଚାରୋଟି ହେବ। 15 ନମ୍ବର କିଏ କ'ଣ କରିଛ? Okay, Suchismita Sahu, very good. Naresh Khuntia, Sangeeta Das. ଚାଲ, ସମସ୍ତେ କମେଣ୍ଟ କର, ମୁଁ ନାଁ ବି ଦେଇଦେଉଛି, ହେଲା। ପ୍ରଦୀପ୍ତ ସ୍ୱାଇଁ, ବହୁତ ବଢ଼ିଆ। 15 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଡି, 100% କରେକ୍ଟ। ଗୋଟେ ଏଇ ସାଇଡ୍କୁ, ଗୋଟେ ଏଇ ସାଇଡ୍କୁ, ଗୋଟେ ଏଇ ସାଇଡ୍କୁ, ଗୋଟେ ଏଇ ସାଇଡ୍କୁ ହେଇଗଲା। କେବଳ ଆମେ ଗୋଟେ ଏମିତି ଦେଇଦେଲେ ହେଇଗଲା। ରାଇଟ୍ ଆନ୍ସର ହେବ ଅପସନ୍ ଡି। ଠିକ ଅଛି, ଡି। ଓକେ, ସୁନିତା ଜାଇଳି, ଅମୂଲ୍ୟ ମାଝୀ, ସତ୍ୟବ୍ରତ ସାହୁ। ଓକେ, ନେକ୍ସଟ ବଢ଼ିବା ଚାଲ 16 ନମ୍ବର ପ୍ରଶ୍ନକୁ। ଏତିକି କଲେ ଆମର 20 ମାର୍କ କରେକ୍ଟ ହେଇଯିବ। 16 ନମ୍ବର କିଏ କ'ଣ କରିଛ? ଏଇଟା ଡିସ୍କସ୍ କରିଥିଲେ ଏଇ କ୍ୱେଶ୍ଚନଟା। ଆଚ୍ଛା, ବି ବୋଲି କିଛି ଜଣ କହିଲେଣି। ଗୋଟେ ଥିଲା, ଦୁଇଟା ଆସିଲା, ଗୋଟେ ବିନ୍ଦୁ ରହିଲା, ତିନୋଟି ଆସିଲା, ତିନୋଟି ବିନ୍ଦୁ, ଚାରୋଟି ଆସିବ, ଚାରୋଟି ବିନ୍ଦୁ। ପିଲାମାନେ, 1, 2, 3, 4, ଚାରୋଟି ହେଇଗଲା। ଚାରୋଟି ବିନ୍ଦୁ ଦେବା ଆମେ, 1, 2, 3, 4। ରାଇଟ୍ ଆନ୍ସର ଅପସନ୍ ବି। ବହୁତ ବଢ଼ିଆ, ବି ହେବ। ବହୁତ ବଢ଼ିଆ, ସମସ୍ତେ ବି କହିଛ ଆଉ ବି ହେବ ସଠିକ ଉତ୍ତର ହେଇଗଲା। ଚାଲ ଯିବା ନେକ୍ସଟ, ବଢ଼ିବା ପ୍ରଶ୍ନ ନମ୍ବର 17କୁ। ଟାଇମ୍ ନେବାନି, ଗୋଟେ କ୍ୱେଶ୍ଚନକୁ ଗୋଟେ ମିନିଟ୍ ଭିତରେ କମ୍ପ୍ଲିଟ୍ କରିକି ଆମେ ଆଜି ଡିସ୍କସ୍ କରିଦେବା ଯେ ସବୁ ପ୍ରଶ୍ନ କ'ଣ ଆସିଥିଲା ଏବଂ କାହାର ଉତ୍ତର କ'ଣ ହେବ। ଆଚ୍ଛା, 7 ନମ୍ବର ଆମେ ଡିସ୍କସ୍ କରିନଥିଲେ କି? 17, ଓକେ, 17 ନମ୍ବର, କ୍ୱେଶ୍ଚନ ନମ୍ବର 17, ତାପରେ 18। ଏଠି ଆମର ସମ୍ବନ୍ଧମୂଳକ ପ୍ରଶ୍ନ, ଗୋଟେ ଚିତ୍ର ସହ ଆଉ ଗୋଟେ ଚିତ୍ରର କି ସମ୍ପର୍କ ଅଛି, ନେକ୍ସଟ କ'ଣ ହବ? ଯେମିତି ଆଗରୁ ଡିସ୍କସ୍ କରିଥିଲେ ଆମେ, ମନେକର ଏ କୁ 1 କହିଲେ, ବି କୁ କ'ଣ କହିବା 2, ସେଇଭଳିଆ ଏଇ ଦୁଇଟା ତୀର ଥିଲା, ଏଠି ଦୁଇଟା ତୀର ଆସିଲା, ଏଇ ଦୁଇଟା ଚିତ୍ର ଅଛି, ନେକ୍ସଟ କ'ଣ ହବ? ଠିକ ଭାବେ ଦେଖିକି କୁହ। କିନ୍ତୁ ଏଠି ବ୍ରେନ୍ ଲଗେଇବାକୁ ପଡ଼ିବ, କାରଣ ଏଇ କ୍ୱେଶ୍ଚନଟା ପିଲାମାନେ ଟିକେ ଡିଫିକଲ୍ଟ କରିକି ଦେଇଛି, ସମସ୍ତଙ୍କୁ ଟିକେ ଜଟିଳ କରିଦେଇଛି। କ'ଣ ହେଇଛି ଦେଖ, ଆମର ଏରୋ ଥିଲା, ଏଇ ଏରୋ, ଏଇ ଏରୋ, ଉପରକୁ ତଳ, ତଳକୁ ଉପର କରିଦେଲେ। ଦେଖ, ଏଇ ପଏଣ୍ଟକୁ ଡିପ୍ ଅଛି, ଏଇ ପଏଣ୍ଟକୁ ନେରୋ ଅଛି, ଏଠି ସେମ୍ ରହିଛି, ଯୋଉଟା ଥିଲା ଯେମିତିଆ ଥିଲା ସେମିତିଆ ରହିଛି। ଦେଖ, ଏମିତିଆ ହେଲା, ଏଇଭଳିଆ ଦୁଇଟା ଯାକ ସମାନ ଅଛି, କିନ୍ତୁ ଏଇ ଚିତ୍ରଟା ଓଲଟି ଯାଇଛି। ଆଉ ଥରେ ଠିକ ଭାବେ ବୁଝେଇ ଦେଉଛି। ମନେକର ଉପରକୁ ଏରୋ ରହିଲା, ତଳଟା ଏମିତିଆ ରହିଲା। ଆଉ ଗୋଟେ ଚିତ୍ର କ'ଣ ଥିଲା ନା ଉପରକୁ ନେରୋ ଥିଲା, ତଳଟା ଏମିତିଆ ଥିଲା। ଏଇ ଚିତ୍ରଟା ହେଇଯାଇଛି ଆମର, ଉପର ଠିକ ଅଛି, କିନ୍ତୁ ଆର ଚିତ୍ରଟା ଆମର ଓଲଟି ଯାଇଛି। ଠିକ ସେମିତି ଏଠି କ'ଣ ହବ ନା ପ୍ରଥମଟା ଯେମିତି ଅଛି ସେମିତିଆ ରହିବ, ଗୋଟେ ଗୋଟେ ଆମର ଯେମିତି ଅଛି ସେମିତିଆ ରହିବ, ପ୍ରଥମଟା ହେଇଗଲା। ସେକେଣ୍ଡଟା କ'ଣ ହବ? ଓଲଟି ଯିବ। ତ ରାଇଟ୍ ଆନ୍ସର ହେଇବ ଅପସନ୍ ସି, 17 ନମ୍ବର ସି। ବହୁତ ବଢ଼ିଆ, ଭେରି ଗୁଡ୍। 17 ନମ୍ବର ସି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 18, ଏଇ କ୍ୱେଶ୍ଚନର ଆନ୍ସର କ'ଣ କହୁଛ ଟିକେ କୁହ ଦେଖିବା। କିଛି ନାହିଁ, ବହୁତ ସହଜ ପଡ଼ିଛି ଏଇ କ୍ୱେଶ୍ଚନଟା, ବହୁତ ବହୁତ ଇଜି।
ବହୁତ ସହଜ ପଡ଼ିଛି ପିଲାମାନେ। କ'ଣ କରୁଛ ଏଟାକୁ? ୟାର ରାଇଟ୍ ଆନ୍ସର କ'ଣ ହେବ? ଏବେ ଆମେ ଯେଉଁ ଡିସ୍କସ୍ କରୁଛେ 18 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଏ ହେବ। ଆଚ୍ଛା, କ'ଣ ହେଇଛି ନା ଓଲଟି ଯାଇଛି। ଦେଖ, ବୃତ୍ତ ବୃତ୍ତ ଥିଲା, ୟାକୁ ରୋଟେଟ୍ କରିଦେଇଛି ଟିକେ। ୟାକୁ ବି ରୋଟେଟ୍ କରିଦେବା ଆମେ। ରୋଟେଟ୍ କରିଦେଲେ ହେଇଗଲା ଆମର ଏମିତି ବକ୍ସ ହେଇଗଲା, ମଝିରେ ଦୁଇଟା ଗାର ରହିଲା। ଯେଉଁ କ୍ରସ୍ ଚିହ୍ନ ହାଫ୍ ହାଫ୍ ଥିଲା, ହାଫ୍ ହାଫ୍ ତିନିଟା ରହିବ, ଏଠି ଯୁଗ ତିନିଟା ଆସିବ। ବହୁତ ବଢ଼ିଆ, ଏ ହେବ ସଠିକ ଉତ୍ତର। 18 ନମ୍ବର ଏ ହେବ right answer. Okay, question number 19, 19 number. ଚଲ କୁହ, ଦେଖିକି କୁହ। ଦୁଇଟା ଥିଲା, ମଝିରେ ଗୋଟେ ଲାଇନ୍ କରିଦେଲେ, ଏଠି ଆମେ ବକ୍ସ କରିଦେଲେ। ଓକେ, ଦୁଇଟା ଗାର ଏମିତି ଅଛି ତ ମଝିରେ ଲାଇନ୍ କରିବା। ଏଇ ସାଇଡ଼ରୁ ଲାଇନ୍ କରିପାରିବାନି ଆମେ, ଏଇ ସାଇଡ଼ରୁ ଲାଇନ୍ କରିବା ନିଶ୍ଚିତ ଭାବେ। ଆଉ କ'ଣ କରିଦେବା? ମଝିରେ ବକ୍ସ କରିଦେବା। ସି ହେବ ସଠିକ ଉତ୍ତର। ଏଠି ପିଲାଙ୍କର କନଫ୍ୟୁଜନ ହେଇଛି, ଡି କିଛି ଜଣ କରିଦେଇଛନ୍ତି, କିନ୍ତୁ ଡି ହେବନି। 19 ନମ୍ବର ରାଇଟ୍ ଆନ୍ସର ଆସିବ ଆମର ଅପସନ୍ ସି। କ'ଣ ହେବ? ସି ହେବ ସଠିକ ଉତ୍ତର। ଏବେ ଯିବା 20 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 20। ଦେଖିବା କେତେ ଜଣ ସଠିକ ଉତ୍ତର କରିପାରିଛ। 20 ନମ୍ବର ପ୍ରଶ୍ନ କୁହ, ଶୀଘ୍ର କହିଦିଅ, କାହାର କେତେଟା କରେକ୍ଟ ହେବ ଦେଖିବା। ଠିକ ଅଛି, ଶୀଘ୍ର ଶୀଘ୍ର ଡିସ୍କସ୍ କରିଦେବା, କାଉଣ୍ଟ କରିପାରିବ କାହାର କେତେ ମାର୍କ ହେଉଛି। ଏଠି ଦେଖ, ପ୍ରଥମ ଗୋଟେ ଲାଇନ୍ ଏଇ ସାଇଡ୍ ଥିଲା, ଗୋଟେ ଏମିତି ଆସିଲା, ପୁଣି ଗୋଟେ ଏଇ ସାଇଡ୍ ଅଛି, ଗୋଟେ ଏମିତି ଆସିବ। ଠିକ ଅଛି, ତାପରେ କ'ଣ ହେଇଛି ନା ଏଇ ଚିତ୍ର ଯୋଉ ଥିଲା ଆମର 1 2 ଗୋଟେ କ୍ରସ୍ ଦୁଇଟା, ଏଇ ଦୁଇଟା ସମାନ ଅଛି। ଦେଖ, ଏଇଟା ଯୋଉଟା ଅଛି ସମାନ ରହିବ। କ'ଣ ହବ? କେବଳ ଟିକେ ଛାଡ଼ି ଛାଡ଼ିକି ରହିବ, ଛାଡ଼ି ଛାଡ଼ିକି ରହିବ। ଏରୋ ଯୋଉ ଅଛି ଆମର ଏମିତିଆ ରହିବ, ମଝିରେ ବକ୍ସ ଅଛି, ମାନେ ମଝିରେ ଗୋଟେ କ'ଣ ରହିବ? ବୃତ୍ତ ଟାଇପ୍ ଆସିବ, ଏଟା ବୃତ୍ତ ହେଇଯିବ, ବୃତ୍ତ ହେଇଯିବ। ଭେରି ଗୁଡ୍, ବହୁତ ବଢ଼ିଆ। ବି ହେବ ସଠିକ ଉତ୍ତର। ଯେଉଁମାନେ ବି କରିଛ ତାଙ୍କର ସଠିକ ଉତ୍ତର। ସରିଗଲା 20, ଯିବା 21 ନମ୍ବର ପ୍ରଶ୍ନକୁ। ଜ୍ୟାମିତିକ ଆକୃତିକୁ ସମ୍ପୂର୍ଣ୍ଣ ଦେଖ, ଟ୍ରିକ୍ ୟୁଜ୍ କରିଛନ୍ତି। ମୁଁ କହିଥିଲି ନା, ଯେଉଁମାନେ ଜାଣିବନି ଏମିତି କରିବ, ପେନସିଲରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ୟାଙ୍କୁ। ସମସ୍ତେ ଆମର ଫଲୋ କରିଛ ଯେଉଁ ଟ୍ରିକ୍ସ ଆମେ କହିଥିଲେ ଯେ କେମିତି ସମାଧାନ କରିବା ନବୋଦୟ ପରୀକ୍ଷାରେ, ତାହେଲେ କରେକ୍ଟ ଆନ୍ସର ଆସିବ। ତ ଚାଲ ଦେଖ, କୁହ ରାଇଟ୍ ଆନ୍ସର କ'ଣ ହେବ? 21 ନମ୍ବର ପ୍ରଶ୍ନ। ଗାର ଦେଇଦେଲେ, ଉତ୍ତର ଏବେ ପାଇଯାଇଥିବା, ଡି ହେଲା ସଠିକ ଉତ୍ତର, 21 ନମ୍ବର ଡି। ପ୍ରଶ୍ନ ନମ୍ବର 22, କ୍ୱେଶ୍ଚନ ନମ୍ବର 22, ରାଇଟ୍ ଆନ୍ସର କ'ଣ ଆସିବ? ଟିକେ ଶୀଘ୍ର କହିବା। ବାସ୍, ଗାର ଯୋଡ଼ି ଦେଲେ ହେଇଗଲା ବି, 22 ନମ୍ବର ବି। ପ୍ରଶ୍ନ ନମ୍ବର 23, କିଏ କ'ଣ କରିଛ ଶୀଘ୍ର ଉତ୍ତର ଦେଇଦିଅ। 23 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ? ଓକେ, କାଉଣ୍ଟ କରିବା କାହାର 50ରୁ କେତେଟା ରହିଲା ମାନସିକ ଦକ୍ଷତା, ତାପରେ ଗଣିତ ଦେଖିବା, ତାପରେ ଆମେ ଆଲୋଚନା କରିବା କ'ଣ ନା ଆମର ଭାଷା। ଠିକ ଅଛି, ତ ଆମେ ଗୋଲ କରିଦେଲେ, ଏଠି ଏମିତି ଗୋଟେ ରାଉଣ୍ଡ କରିଦେଲେ, ଚିତ୍ର ସମ୍ପୂର୍ଣ୍ଣ ହେଇଗଲା। ଏବେ ଯଦି ଦେଖିବା ବି ହେଲା ସଠିକ ଉତ୍ତର। କ'ଣ ବି ହେବ ରାଇଟ୍ ଆନ୍ସର। ଯିବା ଚାଲ ପ୍ରଶ୍ନ ନମ୍ବର 24କୁ। ବହୁତ ସହଜ ନା, 24 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? କେତେଟା ରହିବ? 1 2 3, ତିନିଟା ପୂର୍ଣ୍ଣ ରହିବ ଆଉ ଦୁଇଟା ହାଫ୍ ହାଫ୍ ରହିବ। ଭେରି ଗୁଡ୍, କରେକ୍ଟ ଆନ୍ସର। ତ ୟାଙ୍କର ହେଇଗଲାଣି ଅଲରେଡ଼ି ଆମର 30 ମାର୍କ ପାଖାପାଖି ହେଇଗଲାଣି। ଚାଲ ଦେଖିବା 25 ନମ୍ବର ପ୍ରଶ୍ନ, ମିରର ଇମେଜ ବାରମ୍ବାର ଡିସ୍କସ୍ କରିଥିଲେ ଆମେ, ଦର୍ପଣ ପ୍ରତିବିମ୍ବ ମୂଳକ ପ୍ରଶ୍ନ। ଚାଲ କ୍ୱେଶ୍ଚନ ସମସ୍ତେ ବାହାର କରିଦିଅ, କିଏ କ'ଣ ଉତ୍ତର କରିଛ କମେଣ୍ଟ କରିଦିଅ, ଆଉ କରେକ୍ଟ ହେଉଛି ନା ନାହିଁ କହିବ। ଏଠି ଆମର ମିରର ରହିଲା, ଆମେ ଡିସ୍କସ୍ କରିଥିଲେ ମିରର ଇମେଜକୁ କେମିତି ସମାଧାନ କରିବା। ସେ ଓଲଟି ଯିବ, ଭିତରେ ଯୋଉଟା ଥିବ ସେମିତି ରହିବ। ତ ଏଠି ପାଖ ଅଛି, ଏଠି ପାଖ ରହିବ, ଏମିତି ଆସିଲା। ଏଠି ଗାର ଗାର ଅଛି, ଏଠି ଗାର ଗାର ଆସିଲା। ଏଠି କଲା ଅଂଶ ଅଛି, ଏଠି କଲା ଅଂଶ ଆସିଲା। ଇ ଅଛି, ଉଲ୍ଟି ଗଲା ଇ। ବିନ୍ଦୁ ଦୂରରେ ଅଛି, ଦୂରରେ ବିନ୍ଦୁ ତିନିଟା ରହିଲା। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଏ ନା ସି। ଏବେ କନଫ୍ୟୁଜନ ରହିଲା ସି ନା ଏ। ଏଠି ବିନ୍ଦୁ ଅଛି ତ ଏ ହେବନି, ରାଇଟ୍ ଆନ୍ସର ଅପସନ୍ ସି। ବହୁତ ବହୁତ ବଢିଆ। 25 ନମ୍ବର ପିଲାମାନେ ସି। ଦେଖ, ଯୋଉ ପିଲା ଏଟା ଟିକ୍ କରିଛନ୍ତି ତାଙ୍କର କରେକ୍ଟ ହେଉଛି। 26 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 26, କିଏ କ'ଣ କରିଛ? ମଝିରେ ଗାର ଦେଇଦେଇଛି ଆମେ, ଉପରେ ଦୁଇଟା ବିନ୍ଦୁ, ତ ଏଠି ପ୍ରଥମେ ଦୁଇଟା ବିନ୍ଦୁ ରହିବ। ବୃତ୍ତ ଅଛି ନା, ବୃତ୍ତ ପ୍ରଥମେ ଆସିବ, ପୁଣି ଦୁଇଟା ବିନ୍ଦୁ ଆସିଲା, ଉପରେ ଆଉ ଗୋଟେ ବିନ୍ଦୁ ରହିଲା। ତ ରାଇଟ୍ ଆନ୍ସର ଏଇଭଳିଆ ଚିତ୍ର। 26 ନମ୍ବର ସମସ୍ତେ ବି କରିଛ, ବହୁତ ବଢ଼ିଆ ହେଲା, ବି ହେଲା ସଠିକ ଉତ୍ତର, ଭେରି ଗୁଡ୍।
ପ୍ରଶ୍ନ ନମ୍ବର 27, 27, କ୍ୱେଶ୍ଚନ ନମ୍ବର 27। ଟୋଟାଲ ଡିସ୍କସ୍ କରିଦେବା, 80ଟି ପ୍ରଶ୍ନ ଡିସ୍କସ୍ କରିଦେବା। ତ ସମସ୍ତେ ନିଶ୍ଚିତ ଭାବେ ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କର, ଲାଷ୍ଟ ଯାଏ ଜଏନ୍ ହେଇଥିବ, ହେଲା। ଆଚ୍ଛା, କାହାର କ'ଣ ଏଇଟା ଡିଫିକଲ୍ଟ ଥିଲା ନା ଡିଫିକଲ୍ଟ ନଥିଲା? 27 ନମ୍ବର। ଓକେ, 27 ନମ୍ବର ଆମର ତୀର ଭିତର ପଟକୁ ଅଛି, ପ୍ରଥମେ ତୀର ରହିଲା, ବୃତ୍ତ ରହିଲା, 7 ଏମିତି ଅଛି, ଏଇ ପଏଣ୍ଟଟା ଭିତରକୁ ଅଛି, ତ ଏଠୁ ଆମର ଏମିତି ଆସିବ, ହେଇଗଲା। Right answer option B. Okay, 27 ବି। ପ୍ରଶ୍ନ ନମ୍ବର 28 ପିଲାମାନେ, 28 ନମ୍ବର କ୍ୱେଶ୍ଚନ ଏବେ କହିବା। ମିରର ଇମେଜ ପଢ଼ିଥିଲେ ଆମେ, ଏଠି ଦର୍ପଣ ଅଛି, ପି ଅଛି, ପି ରୁ ଷ୍ଟାର୍ଟ ହେବ କିନ୍ତୁ ଓଲଟି ଯିବ, ପି, ଭି ଅଛି, ଭି, ଏ ଅଛି, ଏ। କ'ଣ ହେଲା? 28 ନମ୍ବର ରାଇଟ୍ ଆନ୍ସର ହେଇଗଲା option B. Okay, very good. Next ଯିବା ଆଉ ଗୋଟେ ବିଭାଗକୁ, ଆମର ଟିକେ ଆଉ ଗୋଟେ ଅଛି ପେପର କଟ୍ ଡିଜାଇନ, ଯୋଉଟା 8 ନମ୍ବର ଭାଗ, 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ, 29। ଠିକ ଅଛି, ଦିଅ ଆନ୍ସର ଦେଇଦିଅ। ପ୍ରଥମେ ପେପରକୁ ଥରେ ଭାଙ୍ଗ କରିଦେଲେ, ପୁଣି ଏଠୁ ଥରେ ଭାଙ୍ଗ କରିଦେଲେ, ଆଉ କ'ଣ କରିଛେ ନା ଏଠି ଆମେ ଏଇଭଳିଆ କରିଦେଇଛେ। ଯଦି ପେପରକୁ ଆମେ ଖୋଲିବା କେମିତି ଦେଖାଯିବ? ସିଧା ସିଧା ଯଦି କହିବା ଏତିକି ଆମେ କାଟି ଦେଇଛେ, ଏତିକି ତାକୁ ଖୋଲିଲେ ପ୍ରଥମେ ଏତିକି ରହିଲା କଟା ହେଇକି, ପୁଣି ଏଇ ସାଇଡକୁ କ'ଣ ହବ, ଏତିକି କଟା ହେଇକି ରହିବ, ଏମିତି ଆମର ଚିତ୍ରଟା ହେଇଯିବ। ରାଇଟ୍ ଆନ୍ସର କୋଉଟା ହେଇଛି ପିଲାମାନେ? କ'ଣ କରିଛ? ସି କରିଛ ତ? ଓକେ, ବହୁତ ବଢ଼ିଆ। ତ ଏ ଯେ ମୁଁ ଦେଖୁଛି କ୍ୱେଶ୍ଚନ୍ ବହୁତ ଇଜି ଥିଲା, ଏତେ ବି ଡିଫିକଲ୍ଟ ନଥିଲା। ମ୍ୟାଥମେଟିକ୍ସ କେମିତି ଥିଲା ଆଗକୁ ଆମେ ଡିସ୍କସ୍ କରିବା, ହେଲା, ମ୍ୟାଥମେଟିକ୍ସ ଆଗକୁ ଡିସ୍କସ୍ କରିବା। ଚାଲ ଯିବା ନେକ୍ସଟ 30 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30, 30 ନମ୍ବର କ'ଣ କରିଛ? କିଏ କ'ଣ ଉତ୍ତର ଦେଇଛ? 3। ଓକେ, 30 ନମ୍ବର ସି କରିଛ ସମସ୍ତେ। ଚାଲ ଦେଖିବା, ଏଠୁ ପେପରକୁ ଫୋଲ୍ଡ କଲେ ଏଠି ଆମେ ଗୋଟେ ଡିଜାଇନ କରିଦେଇଛେ, ତାକୁ ଖୋଲିଲେ ଚାରିପଟେ ରହିବ, ଭିତର ପଟକୁ ରହିବ, ଅପସନ୍ ସି। 30 ନମ୍ବର ସି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 31 ପିଲାମାନେ, ଆଉ ଗୋଟେ ଜିନିଷ କହିବି, ସମସ୍ତେ ନିଶ୍ଚିତ ଭାବେ ଡିଅର ରମେଶ ସାର୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ ଯେଉଁମାନେ କରିନ, ଯେଉଁମାନେ କରିଛ ବେଲ୍ ଆଇକନ୍ ଅନ୍ ଅଛି ନା ନାଇଁ ତାକୁ ଚେକ୍ କରିକି ଅଲ୍ରେ ସେଟ୍ କରିଦେବ, ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। Okay, thank you. Question number 31, ପେପରକୁ fold କଲେ, ଏଠି ଆଉ ଗୋଟେ ଫୋଲ୍ଡ କଲେ, ଏଠି ଟିକେ କାଟିଦେଲେ ପିଲାମାନେ। ଏଠି ମୁଁ କହିଥିଲି ଆମେ କେମିତି ଡିସ୍କସ୍ କରିବା, ପେପର କଟ୍କୁ ପ୍ରଥମ ଚିତ୍ରରେ ସମାଧାନ କଲେ ସହଜରେ କରିପାରିବା। ତ ଏଠି ଆମେ ସମାଧାନ କରୁଛେ, ପ୍ରଥମେ ଏଇ ଅଂଶ କାଟିଦେଲେ ଏତିକି, ତାକୁ ଖୋଲିଲେ ପ୍ରଥମେ ଏତିକି ରହିଲା, ଏଇ ସାଇଡ଼କୁ ପେପର ଟୋଟାଲ ଖୋଲା ହେଇଗଲା, ପୁଣି ଏଇ ସାଇଡ଼କୁ ଖୋଲିଲେ ଏଠି ଗୋଟେ ରାଉଣ୍ଡ ରହିବ। ତ ଏଠି ଯେଉଁମାନେ ଡି କରିଛ, ସେଟା ବି କରିଛ, ବି ହବନି। 31 ନମ୍ବର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଏ ହେବ ସଠିକ ଉତ୍ତର। ଏଠି ଗୋଟେ ପିଲାଙ୍କର ଭୁଲ ହେଇଗଲା, ୟାଙ୍କର ଏଠା ଗୋଟେ ଭୁଲ ହେଇଗଲା, ରାଇଟ୍ ଆନ୍ସର ହେବ ଅପସନ୍ ଏ। ଆଉ ଥରେ ଦେଖିନିଅ, ମୁଁ କହିଥିଲି ନା ଆମେ କ୍ଲିୟର ଡିସ୍କସ୍ କରିବା ବୋଲି। ଆଉ ଥରେ ଦେଖ, ସମସ୍ତଙ୍କୁ ଦେଖେଇ ଦଉଛି କ'ଣ ହେଇଛି। ପ୍ରଥମେ ପେପର ଥିଲା, ତାକୁ ଏଇ ସାଇଡ଼ରୁ ଥରେ ଫୋଲ୍ଡ କଲେ, ପୁଣି ଏଠୁ ଥରେ ଫୋଲ୍ଡ କଲେ, ଏତିକି ଫୋଲ୍ଡ କରିଛେ ଦେଖ ଏଇ ଚିତ୍ରକୁ, ଆଉ ଏଠି ଆମେ ଭାଙ୍ଗିଛେ, ଏଠି କାଟିଛେ ପିଲାମାନେ, କେବଳ ଏଠି ଏଇଠି ଟିକେ ଆମେ କାଟି ଦେଇଛେ। ତାକୁ ଖୋଲିଲେ ପ୍ରଥମେ ଏଇ ସାଇଡ଼କୁ ଏତିକି ହେଇଗଲା, ମାନେ ଏଇ ଗୋଟେ ପେପର ସରିଗଲା, ପୁଣି ଏଇ ସାଇଡ଼କୁ ଖୋଲିଲେ ଏତିକି ଆସିବ। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଏ। କ୍ଲିୟର ହେଇଗଲା? 31 ନମ୍ବର ଏ, ଯେଉଁମାନେ ବି କରିଛ ଭୁଲ, ତ ୟାଙ୍କର ଗୋଟେ ଭୁଲ ହେଲା, ଯଦି ଏଟା କରିଛନ୍ତି ଇଏ ଗୋଟେ ଭୁଲ ହେଲା। ମୁଁ କହିଥିଲି ମାନସିକ ଦକ୍ଷତାରେ ଗୋଟେରୁ ଅଧିକ ଭୁଲ ନ କରିବା ପାଇଁ। ଏବେ ଚାଲ 32 number question, question number 32। ଆଚ୍ଛା, କିଏ କ'ଣ କରିଛ? 32 ନମ୍ବର କ୍ୱେଶ୍ଚନ, ଫୋଲ୍ଡ, ଆଉ ଥରେ ଫୋଲ୍ଡ, ଆଉ ଥରେ ଫୋଲ୍ଡ, ଏଠୁ ଆମେ କାଟିଛେ। ତ ପେପରକୁ ପ୍ରଥମେ ଖୋଲିବା, ପ୍ରଥମେ ଗୋଟେ ଅଂଶ ଏତିକି ହେଲା, ଏଇ ସାଇଡକୁ ଖୋଲିବା ନା ଏଇ ସାଇଡକୁ ଏମିତି ଆସିଲା, ପୁଣି ନେକ୍ସଟ ବାହାର ପଟକୁ କାଟିଲେ ଆମର ଚିତ୍ର ହେଇଗଲା ଅପସନ ସି। 32 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ସି। ବୁଝିପାରିଲ? ଓକେ, ନେକ୍ସଟ ଅଛି ଆମର 33 ନମ୍ବର ପ୍ରଶ୍ନ, ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା। ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଆମେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା। ତ ଦେଖିବା କିଏ କ'ଣ ଉତ୍ତର କରିଛ କୁହ।
ବହୁତ ସହଜ ଅଛି, ଏତେ ଡିଫିକଲ୍ଟ ନାହିଁ। ଏଠି କ୍ଲିୟର ଦେଖାଯାଉଛି, ଏ ହିଁ ହେବ ସଠିକ ଉତ୍ତର। ଏଇ ଦୁଇଟା ଯାକ ଆମର ସମ୍ପୂର୍ଣ୍ଣ ସମାନ ରହିଛି ନା ନାଇଁ? ରହିଛି। 34 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 34। 34 କ'ଣ ହେବ ରାଇଟ୍ ଆନ୍ସର? ଠିକ ଅଛି, ବି ହେଲା ସଠିକ ଉତ୍ତର। ବହୁତ ସହଜ ଅଛି ନା ନାଇଁ? ବି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢ଼ିବା 35 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 35। କ୍ୱେଶ୍ଚନ ନମ୍ବର 35। ଯିଏ ଯାହା କରିଛ ପ୍ରଥମେ ଉତ୍ତର କହିଦିଅ, ତାପରେ ଆମେ ଆଗକୁ ବଢ଼ିବା। ଠିକ ଅଛି, ଏ ଦୁଇଟା ଚିତ୍ରକୁ ଓଲଟେଇ ଦେଲେ ପ୍ରଥମେ ଏମିତି ଆସିଗଲା ଆମର ଚିତ୍ର, ଆଉ ଗୋଟେ ଏଠି ରଖିଦେଲେ। ତ ଅପସନ୍ ଏ ହବନି। ଏ ଯଦି କରିଛନ୍ତି ଏଇ ପିଲା, ଏଠି ଆଉ ଗୋଟେ ଭୁଲ ହେଲା ୟାଙ୍କର। ଅପସନ୍ ଏ ହବନି, କାରଣ ଯଦି ଚିତ୍ର ଦେଖ, ଏଇ ବକ୍ସକୁ ଦେଖ, ଏଇ ବକ୍ସ କୋଉଥିରେ ଆସିବ ଦେଖିଦେଲେ ପାଇଗଲେ ଆମେ, ବି ରେ ଆସିବ। ବେଶୀ ଡିଫିକଲ୍ଟ ଅଛି କି ନାହିଁ? ତ ରାଇଟ୍ ଆନ୍ସର ଆସିଲା ଆମର କ'ଣ? Option B. 35 number right answer ହେଇଗଲା ଅପସନ୍ ବି। ଓକେ, ଠିକ ଅଛି ପିଲାମାନେ, ଏବେ ବଢ଼ିବା ଚାଲ 36 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 36। ଆଚ୍ଛା, କ'ଣ ଉତ୍ତର କରିଛ 36 ନମ୍ବର? ଓକେ, ତ ଚାଲ 36 ଆମେ ୟାକୁ ଯୋଡ଼ିଲେ, ୟାକୁ ବି ରଖିଲେ। ହଁ, ଠିକ ଅଛି, ବହୁତ ଇଜି ଅଛି, ସେମ୍ ଟୁ ସେମ୍ ରହିବ ହିଁ ଆମର। ବି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ଆଚ୍ଛା ସାର୍, ଏ କ'ଣ ପାଇଁ ହେଲାନି? ଦେଖ, ଏଇଟା ଚିତ୍ର ଯେଉଁ ଅଛି ଏଇଟା ଆମର ଚତୁର୍ଭୁଜ ଦେଇଛି, କିନ୍ତୁ ଏଠି ଆମର ତ୍ରିଭୁଜ ଦରକାର, ସେଥିପାଇଁ ଏ ହେବନି ହେଲା। ତ ବି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ଲାଷ୍ଟ ବିଭାଗକୁ ଯିବା, ଆଉ ଚାରୋଟି କ୍ୱେଶ୍ଚନ ମାନସିକ ଦକ୍ଷତା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କ'ଣ ଡିସ୍କସ୍ କରିବା? ଓଡ଼ିଆ ଆଉ ମ୍ୟାଥମେଟିକ୍ସ। 37, ଏଇ ଚିତ୍ରଟି କୋଉଠି ଲୁଚିଛି ଆମେ ଖୋଜି ବାହାର କରିବା। କୋଉଠି ଲୁଚିଛି? ଆଚ୍ଛା, ଭଲ ଆଇଡ଼ିଆ ଲଗେଇଛନ୍ତି, ଭଲ ଆଇଡ଼ିଆ ଲଗେଇକି ସେ ଉତ୍ତର ଦେଇଛନ୍ତି। 37 ନମ୍ବର ପ୍ରଶ୍ନ ଏଠି ହେଇଗଲା ନା ନାଇଁ? ହେଇଗଲା। ଡି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 38, 38 ନମ୍ବର କ୍ୱେଶ୍ଚନ, କ'ଣ ହବ ରାଇଟ୍ ଆନ୍ସର? କୋଉଥିରେ ଲୁଚିଛି ଚିତ୍ରଟା? ଅବଭିୟସଲି ପିଲାମାନେ ଏଥର ମାନସିକ ଦକ୍ଷତା ବହୁତ ଭଲ ଆସିଛି, 50ରୁ 50 ମାର୍କ ବହୁତ ଜଣଙ୍କର ରହିଥିବ। କେବଳ ଗୋଟେ ଯଦି ଭୁଲ ହେଇଛି ଆମର 48.75 ନିଶ୍ଚିତ ଭାବେ ରଖିବାକୁ ପଡ଼ିବ। ଏଥିରୁ ଯଦି କମ୍ ରଖିବ ନବୋଦୟ ସିଲେକ୍ସନରେ ବହୁତ ଡିଫିକଲ୍ଟ ରହିବ। 38 ନମ୍ବର ଏ ହେଲା ସଠିକ ଉତ୍ତର, ବହୁତ ବଢ଼ିଆ। ଏ କ'ଣ ପାଇଁ ନା ଏଇ ଯେଉଁ ଆମର ତ୍ରିଭୁଜ ଅଂଶ ବାହାରିଛି ଏଠି କେବଳ ବାହାରିଛି, ଆଉ କୋଉଥିରେ ନାହିଁ, କୋଉ ଚିତ୍ରରେ ବି ନାହିଁ। ଏଥିରେ ଅଛି କିନ୍ତୁ ଏଠି ବୃତ୍ତ ଭଳିଆ ନାହିଁ, ଅଛି କି ନାହିଁ? ତ ଏ ହେଲା ସଠିକ ଉତ୍ତର। 39 ନମ୍ବର କ୍ୱେଶ୍ଚନ, ବହୁତ ସହଜ, ବହୁତ ସହଜ। କ୍ୱେଶ୍ଚନ ନମ୍ବର 39 କୁହ। ଓକେ, 39 ପିଲାମାନେ, 39 ନମ୍ବର ବହୁତ ଇଜି ଥିଲା। ରାଇଟ୍ ଆନ୍ସର ହେଲା ଅପସନ୍ ବି, ବି ହେଲା ସଠିକ ଉତ୍ତର। ଠିକ ଅଛି, 40 ନମ୍ବର ଲାଷ୍ଟ କ୍ୱେଶ୍ଚନଟା ମାନସିକ ଦକ୍ଷତାର, ତାପରେ ବାକି ବିଭାଗ ବି ଆଲୋଚନା କରିବା ଆଗକୁ। ସମସ୍ତେ କୁହ 40 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? 40 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ? କିଏ କ'ଣ କରିଛ? ଓକେ, ଭେରି ଗୁଡ୍। ତ କୋଉଥିରେ ଲୁଚି ରହିଛି ନା ଅପସନ୍ ଏ ରେ ହିଁ ଅଛି ଏଇ ଚିତ୍ରଟା, ବେଶୀ ଦେଖିବାକୁ ପଡ଼ିବନି। ତ ମୋଟାମୋଟି ଭାବେ କହିବାକୁ ଗଲେ ଆମର ମାନସିକ ଦକ୍ଷତା ବହୁତ ସହଜ ପଡ଼ିଥିଲା ଏଇ ବର୍ଷ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ। ଯେଉଁ 2023 ମସିହାର ପ୍ରଶ୍ନ ଥିଲା ସେଥିରେ ବହୁତ ସହଜ ପଡ଼ିଛି। ତ ମ୍ୟାକ୍ସିମମ୍ ପିଲା ଆମର 50ରୁ 50 ମାର୍କ ରଖିଥିବେ।
ଜଣ ଦୁଇ ଜଣଙ୍କର ଯଦି ଗୋଟେ ଦୁଇଟା ଭୁଲ ଥିବ, 48.75 ରହିବ। ତ ଏବେ କମେଣ୍ଟ କର ପିଲାମାନେ, ଏ ଯାଏ ଯେଉଁ ଡିସ୍କସ୍ କଲେ ଆମେ କାହାର କେତେ ମାର୍କ ରହିଲା। ତାପରେ ଆଗକୁ ବଢ଼ିବା, ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିବା, ତାପରେ ଭାଷା ଦେଖିବା। ତ କୁହ, ପ୍ରଥମେ କୁହ ଯେ ଏ ଯାଏ କାହାର କେତେଟା କରେକ୍ଟ ହେଲା। କ୍ୱେଶ୍ଚନ୍ କହିଦିଅ, ମାର୍କ କହିବାକୁ ଦରକାର ନାହିଁ। 40ରୁ କାହାର କେତେଟା କରେକ୍ଟ ହେଲା, କେତେଟା ଭୁଲ ହେଇଛି କାଟିଦିଅ 40ରୁ, ଆଉ କୁହ ଯେ କେତେ ମାର୍କ ହେଉଛି ତମର। ଓକେ, ଭେରି ଗୁଡ୍। ଚାଲ ଦେଖିବା। ପ୍ରଭାତୀ ଅନୁଜ 50ରୁ 50, ମାନେ 40ରୁ 40 କରେକ୍ଟ। ଆଦ୍ୟାଶା 44, ପ୍ରଦୀପ୍ତ 48.75, ଭେରି ଗୁଡ୍। 40ରୁ 40 କରେକ୍ଟ, 40 କରେକ୍ଟ, ଗୋଟେ ଭୁଲ। ଓକେ, 38, ଦୁଇଟା ଭୁଲ। 2 ନମ୍ବର ଆନ୍ସର ଭୁଲ ହେଲା କି? ଜଣେ ଷ୍ଟୁଡେଣ୍ଟ ଆମର ଡାଉଟରେ ରହିଗଲେ ଯେ 2 ନମ୍ବର ଭୁଲ କହିଲେ କି। ଚାଲ ଡାଉଟ୍ କ୍ଲିୟର କରିଦେବା, ତାପରେ କାଉଣ୍ଟ କରିପାରିବ ସମସ୍ତେ। 2 ନମ୍ବରକୁ ଆଉ ଥରେ ଦେଖିଦେବା, ତାପରେ ଆମେ ବଢ଼ିବା ଗଣିତକୁ। ଆଚ୍ଛା, 2 ନମ୍ବର ଡିସ୍କସ୍ କରୁଥିଲେ ଆମେ, କ'ଣ ହବ ନା ଡି ହେବ ସଠିକ ଉତ୍ତର। କ'ଣ ପାଇଁ ଡି ହେଲା ମୁଁ କହିସାରିଥିଲି, ଆଉ ଥରେ ଜଣେଇ ଦେଉଛି। ଯଦି ଦେଖିବା ଭିନ୍ନ ଚିତ୍ରରେ ସିଧା ସିଧା ଦେଖିଲେ ଡି ଗୋଟେ ଭିନ୍ନ ଲାଗୁଛି ଗୋଟେ ପ୍ରକାରେ। ସେକେଣ୍ଡ ଯଦି ଯିବା, ଦେଖ ବାକି ସବୁ ଚିତ୍ରରେ ଆମର କ'ଣ ଅଛି ନା ଗୋଟେ ଲେଖା ଆୟତ ଚିତ୍ର ଅଛି, ଏଥିରେ ନାହିଁ। ପଏଣ୍ଟ 2 ନମ୍ବର ପଏଣ୍ଟ ଯଦି ଯିବା, ଏଠି କ'ଣ ହେଇଛି ଦେଖ, ଚାରୋଟି କୋଣକୁ ଚାରୋଟି ଚିତ୍ର ରହିଛି, ଏଠି କୋଣ ନାହିଁ, ସେଥିପାଇଁ ଏଠି 6ଟି ଅଛି। ଆଉ ଗୋଟେ ଜିନିଷ ଯଦି ଦେଖିବା, ଏଥିରେ ବର୍ଗ ଆୟତ ଚିତ୍ର, ଆୟତ ଚିତ୍ର ଅଛି, କିନ୍ତୁ ଏ ଦୁଇଟା ଜାଗାରେ ବୃତ୍ତ ଅଛି, ତାହେଲେ କୋଉଟା ଭିନ୍ନ ହେଲା? ନିଶ୍ଚିତ ଭାବେ 2 ନମ୍ବର ଡି ହେବ ରାଇଟ୍ ଆନ୍ସର। ଟିକେ ତଥାପି କନଫ୍ୟୁଜନ ରହୁଛି ଯେ ଭିତରେ ଆୟତ ଚିତ୍ର, ବାହାରେ ବୃତ୍ତ ଭିନ୍ନ ଲାଗୁଛି, ଏଠି ଆମର ବୃତ୍ତ ବୃତ୍ତ ଠିକ ଅଛି, ସେଥିପାଇଁ ଏଠି ଟିକେ କନଫ୍ୟୁଜନ ଅଛି। 2 ନମ୍ବରକୁ ଟିକେ ଷ୍ଟାର ମାର୍କ ମାରିଥିବ, ଏଠି ଆମେ ଡିସ୍କସ୍ କରିବା। ନେକ୍ସଟ ଯିବା, ଚାଲ ଏବେ ମ୍ୟାଥମେଟିକ୍ସ କ୍ୱେଶ୍ଚନ କ'ଣ ପଡ଼ିଥିଲା ଟିକେ ଆଲୋଚନା କରିଦେବା, ତାପରେ ଆଗକୁ ବଢ଼ିବା, ଆଉ କାହାର କେତେ ମାର୍କ ରହିଲା ଆମେ ଜାଣିପାରିବା। ଠିକ ଅଛି, ଲାଇକ୍ କରିଦିଅ ସମସ୍ତେ।